କକେଇ, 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 ଏ ଖରାବେଳଟାରେ ଏକୁଟିଆ ବସି କ'ଣ କରୁଛ କିଓ?
ରୋଷେଇ ପାଇଁ ଘରେ କାଠ ନଥିଲା, ମୋତେ ତ ସାହାଯ୍ୟ କରିବା ପାଇଁ କେହି ନାହିଁ। ଭାବିଲି ନିଜେ ବସି ଚିରିଦେବି।
ହଉ ହଉ, ଭଲ କଲ, ଭଲ କଲ। କକେଇ, ଆଗ ମୋ କଥା ଶୁଣ, ସେ କାମ ଛାଡ଼। ଆମକୁ ମିଠା ଖାଇବାକୁ ଦିଅ, ମିଠା ମିଠା।
ହଁ, ତୁ କହିବୁନି କାହିଁକି? ମୋ ଭାଗ୍ୟ ତ ଖରାପ, ଚାରିଆଡ଼େ ମୋତେ ଟାହି ଟାପରା କରୁଛନ୍ତି। ତୁ ଚାଲି ଆସିଲୁ ନିଆଁରେ ଘିଅ ଢାଳିବା ପାଇଁ।
ଓହୋ କକେଇ, ସବୁବେଳେ ତ ତମର ଏମିତିଆ କଥା। ଆଉ କିଏ ମୁଁ କାହିଁକି ନିଆଁରେ ଘିଅ ଢାଳିବାକୁ ଆସିବି? ଗୋଟେ ଖୁସିର ଖବର ଶୁଣିଲି ତ ଭାବିଲି ଟିକେ ତମ ପାଖକୁ ଆସି ଜଣେଇଦେବି।
ଖୁସି ଖବର? କି ଖୁସି ଖବର?
ଶୁଣିବ? ଆମ ଲଳିତା, ମ ଲଳିତାର ଗୋଟିଏ ପୁଅ ହେଇଛି।
ଦେବତା କୁସୁମ ଗ୍ରହଣ ବିନିଯୋଗ। ନମସ୍କାର କର। ତମ ଝିଅ ଲଳିତାର ଶ୍ରାଦ୍ଧ ହଉଛି।
ଯାହା କରିଛି ତା ପାଇଁ ମୋ କୂଳରେ ଆଜି କଳଙ୍କ ଲାଗିଛି, ମୋ ମୁଣ୍ଡ ତଳକୁ ହେଇଯାଇଛି।
ତେଣୁ ସେଭଳି ଝିଅକୁ ମୃତ ବୋଲି ଘୋଷଣା କରି ତାର ଆମେ ଦଶାହ କର୍ମ କରୁଛୁ।
କକେଇ, ତମର ପୁଣି କ'ଣ ହେଲା କିଓ? ଲଳିତାର ପୁଅଟି ହେଇଛି, ଏକଥା ଶୁଣି କ'ଣ ତମେ ଖୁସି ନୁହଁ? ହଁ, ମୁହଁଟାକୁ କଣ ଏମିତି ଶୁଖେଇଦେଲ ଯେ?
କେମିତି ଖୁସି ହେବି ରେ? ଖୁସି ହେବା ପାଇଁ ଲଳିତା କ'ଣ ମୋ ମୁହଁ ରଖିଛି? ବ୍ରାହ୍ମଣ ଘର ଝିଅ ସିଏ, ଅଳ୍ପ ବୟସରେ ବିଧବା ହେଇଗଲା। ଜୀବନରେ ସୁଖ ବୋଲି କ'ଣ ସେ ଜାଣିଲାନି। ଆମ ଏ ହିନ୍ଦୁ ପରିବାର ଭିତରୁ କୋଉଠି ଗୋଟେ ବାହା ହେଇଥିଲେ ହେଇଥାନ୍ତା। ଶେଷରେ ଯାଇ ଗୋଟେ ମୋଗଲ ଘରେ ବୋହୂ ହେଇକି ରହିଲା।
କକେଇ, ମୋତେ ଆଗ ଗୋଟେ କଥା କହିଲ, ଏବେ ବି କ'ଣ ଆମ ସମାଜରେ ସେ ଯୋଉ ବିଧବା ବିବାହ ପ୍ରଥା ଅଛି?
ନାହିଁ, ନାହିଁ ତ। ତାହେଲେ କେମିତି କହୁଛୁ ଯେ ମୁଁ ଖୁସି ହେବି ବୋଲି? ତା ଶ୍ୱଶୁର ଘର ଲୋକେ ବଞ୍ଚି ଥାଉ ଥାଉ ତାକୁ ମାରିଦେଲେ। ସମସ୍ତେ ମୋତେ ଛି ଛି କରୁଛନ୍ତି। ମୁଁ କାହାକୁ ମୁହଁ ଦେଖେଇ ପାରୁନି ରେ। ମୋ ନାତିର ବାପ ଜଣେ ହିନ୍ଦୁ ନୁହେଁ, ସେ ଗୋଟେ ମୋଗଲ, ମୋଗଲ ସିଏ।
କକେଇ, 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 ମୋ କଥା ଟିକେ ଶୁଣ। କାହିଁ ଏତେ ରାଗୁଛ କହିଲ? କେଉଁ ଗାଁ ଲୋକ କ'ଣ କହିଲେ ଆମକୁ ସେଥିରୁ କ'ଣ ମିଳିବ? କିଛି ନହେଲା ନାହିଁ, ଅନ୍ତତଃ ଲଳିତା ପାଇଁ ତମ ନାତିକି ଟିକେ ଦେଖିବାକୁ ଯିବନି?
ଆରେ, ଯୋଉ ମୋଗଲ ମାନେ ଆମ ହିନ୍ଦୁ ମନ୍ଦିରକୁ ଭାଙ୍ଗିଛନ୍ତି, ଯୋଉମାନେ ଆମ ଉପରେ ଅତ୍ୟାଚାର କରିଛନ୍ତି, ତାଙ୍କ ଘରେ ଯାଇକି ମୁଁ ପାଦ ରଖିବି? ଆରେ, ସେଇଟା ଗୋଟେ ମୋ ପାଇଁ ପାପ। ମୁଁ ମୋ ନାତିକୁ ଦେଖିବାକୁ ଯିବିନି, ଯିବିନି କହିଦଉଛି।
ଶୁଣ, ଶୁଣ, ସମସ୍ତେ ଶୁଣ।
କକେଇ,
ସମସ୍ତେ ଏଠାକୁ ଆସ।
କକେଇ, ଦେଖିଲ ଦେଖିଲ, ସେ ଘୋଡ଼ା ଉପରେ ବସି କିଏ ଜଣେ କ'ଣ କହୁଛି। ଆସିଲ, ଆସିଲ କକେଇ, ଆସ ଆସ।
ସର୍ଦ୍ଦାର ଲାଲବେଗଙ୍କର ଗୋଟେ ପୁଅ ଜନ୍ମ ହୋଇଛି। ତାର ନାମକରଣ ନିମନ୍ତେ ସେ ତମ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ତମମାନେ ସମସ୍ତେ ଯାଇ ଉତ୍ସବରେ ଯୋଗ ଦେବ ଆଉ ପୁଅକୁ ଆଶୀର୍ବାଦ କରି ଆସିବ।
ଆପଣଙ୍କର କ'ଣ ହେଇଛି ବେଗମ ସାହେବା? ଆଜି ସାହେବଜାଦାଙ୍କର ନାମକରଣ ଉତ୍ସବ, ହେଲେ ଆପଣଙ୍କ ମନ ଦୁଃଖ କାହିଁକି? ତମେମାନେ ଏବେ ବାହାରକୁ ଯାଅ, ବେଗମ ସାହେବାଙ୍କୁ ଏକା ଛାଡ଼ିଦିଅ।
ବେଗମ ସାହେବା, ମୁଁ କିଛି ଭୁଲ କହିଲି କି?
ନାଇଁ, ସେମିତି କିଛି ନାହିଁ।
ତାହେଲେ ଏତେ ମନ ଦୁଃଖ କ'ଣ ପାଇଁ?
ମୁଁ ଜାଣେ ସର୍ଦ୍ଦାର ହିଁ ମୋ ପୁଅର ନାମକରଣ କରିବେ ଆଉ ଜଣେ ମୁଘଲର ନାଁ ଦେବେ, କିନ୍ତୁ ମୋ ପୁଅର ନାଁ ହିନ୍ଦୁ ହେଲେ ହିଁ ମୁଁ ଖୁସି ହେବି।
ତାହେଲେ ଏକଥା ଆପଣ ସର୍ଦ୍ଦାରଙ୍କୁ କାହିଁକି କହିଲେନି?
କହିଲେ ସେ କ'ଣ ମୋ କଥା ରଖିବେ?
ବେଗମ, ଆଜି ମୋ ବେଟାର ନାମକରଣ ଉତ୍ସବ। ମୁଁ କଟକରୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛି। ବାହାରେ ସମସ୍ତେ ତମକୁ ଅପେକ୍ଷା କରିଛନ୍ତି। ତୁମେ ଯିବା ପରେ उत्सव शुरू होगा।
ପୁଅର ନାଁ କ'ଣ ଦେବେ?
मेरा बेटा का मैं ऐसा नाम दूंगा, ତାକୁ ଯେମିତି କେହି ଭାବି ନଥିବେ। କିନ୍ତୁ ସେ ନାଁରେ ମୁଁ ଡାକିବିନି, ମୁଁ ତାକୁ ଡାକିବି ସାହବଜାଦା।
ନାଁରୁ ତ ପରିଚୟ ସୃଷ୍ଟି ହେଇଥାଏ, ତା ପରିଚୟ କ'ଣ ହବ? ହିନ୍ଦୁ ନା ମୁଘଲ?
ସେ ମୋ ବେଟା, ମୁଗଲର ବେଟା ମୁଗଲ ହିଁ ହେବ।
ସର୍ଦ୍ଦାର, ମୁଁ କିଛି ଖବର ଆଣିଛି।
अंदर आओ।
ସର୍ଦ୍ଦାର, ନାମକରଣ ପାଇଁ ଅତିଥିମାନେ ଆସି ପହଞ୍ଚିଗଲେଣି। ପୀର ବାବାଙ୍କ ମଜାରରୁ ଫକୀର ସାହେବ ମଧ୍ୟ ଆସିଗଲେଣି। ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଏବେ ଆପଣ ଆସନ୍ତୁ।
ठीक है, तुम जाओ। मेरा बेटा है। जल्दी आओ।
ସାହେବଜାଦା ପୁରା ସର୍ଦ୍ଦାରଙ୍କ ଭଳି ହେବେ।
ସେ ଜଣେ ଯୋଦ୍ଧା ହେବେ।
ହଁ, ବାଦଶାହଙ୍କ ଅତି ନିଜର ହେଇ ରାଜ୍ୟ ବଢ଼ାଇବେ।
आज मेरा बेटा का बड़ा चिल्ला है। फकीर जी, मिलाद शरीफ करके मेरा बेटा का नाम दिया जाए।
सरदार जी, ଏଥର ଆପଣଙ୍କର ବେଟାର नाम ऐलान कीजिए। लीजिए सरदार।
आज से मेरा बेटा का नाम है सालबेग।
सुभान अल्लाह, सुभान अल्लाह, सुभान अल्लाह।
बहुत बढ़िया रहेगा। ସରଦାରଙ୍କର ବେଟା ପାଇଁ ଖୁଦାଙ୍କ ପାଖରେ ସବୁ ଦୁଆ ମାଗ।
बेटे को दीजिए।
ସାଲବେଗ।
बेगम, हमारे बेटे के लिए लोग कुछ तोहफा लेके आए हैं, आप बैठिए।
मुबारक हो लाल बेग, आप दोनों को मेरे तरफ से बधाई और बच्चे के लिए दुआ और एक छोटा सा इनाम तोहफा।
मेरा बेटा ମୋ ଭଳି ଜଣେ ଯୋଦ୍ଧା ହବ। ସେ ତଲୱାରେ ଯୁଦ୍ଧ ଲଢ଼ିବ, ଯୁଦ୍ଧରେ ଜିତି ମୋଗଲ ଦରବାରରେ ସାହବଜାଦା ହବ।
ମୋ ପୁଅକୁ ମୁଁ ଯୁଦ୍ଧଠାରୁ ଦୂରରେ ରଖିବି। ମୁଘଲମାନଙ୍କ ଛାଇ ବି ତା ଉପରେ ପଡ଼ିବାକୁ ଦେବିନି। ମହାପ୍ରଭୁ ଜଗନ୍ନାଥ ଆଉ ବାଳମୁକୁନ୍ଦଙ୍କ କୃପାରୁ ମୁଁ ତାକୁ ପାଇଛି। ମୁଁ ଚାହେଁ ସେ ଜଗନ୍ନାଥଙ୍କର ପରମ ଭକ୍ତ ହଉ।
ସଲାମ ବେଗମ ସାହେବା।
କ'ଣ ହେଲା?
ଜ୍ୟୋତିଷ ଆସି କାଠଯୋଡ଼ି ନଈ କୂଳରେ ଆପଣଙ୍କୁ ଅପେକ୍ଷା କରିଛି।
ନଈ କୂଳରେ? ତାଙ୍କୁ ମହଲକୁ ଡାକିଲେନି?
ସେ ମନା କଲେ।
ମନା କଲେ କ'ଣ ପାଇଁ?
ସେ ଆମ ମହଲକୁ ଆସିବା ପାଇଁ ଭୟ କରୁଛନ୍ତି। ତା ଛଡ଼ା ତାଙ୍କ ଗାଁ ଲୋକ ଯେତେବେଳେ ଜାଣିବେ ସେ ଜଣେ ହିନ୍ଦୁ ଜ୍ୟୋତିଷ ହେଇ ମୋଗଲ ମହଲ ଭିତରକୁ ଆସିଥିଲେ ବୋଲି, ସେ ତାଙ୍କୁ ଗାଁରୁ ବାସନ୍ଦ କରିବେ। ସେଥିପାଇଁ ସେ ଲୁଚି ଲୁଚି ଆସି ଆମ କାଠଯୋଡ଼ି ନଈ କୂଳରେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ତାହେଲେ କ'ଣ କରାଯିବ?
ଆମକୁ ସେଠିକି ଯିବାକୁ ପଡ଼ିବ।
ଠିକ୍ ଅଛି, ଆମେ ଯିବା, କିନ୍ତୁ କେମିତି?
ସେ ବ୍ୟବସ୍ଥା ମୁଁ କରିବି, ଆପଣ ଆସନ୍ତୁ।
ମୁଁ ମୋର ସମସ୍ତ ସେନାପତିମାନଙ୍କୁ ଏଠିକି ଡକେଇବାର ଉଦ୍ଦେଶ୍ୟ ହେଲା, ମୁଁ ତମମାନଙ୍କ ଆଗରେ ଗୋଟେ ଜରୁରୀ ଘୋଷଣା କରିବି। ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଓଡ଼ିଶାରୁ ଆଫଗାନମାନଙ୍କର ଶାସନ ଲୋପ କରିବାକୁ ଆମେ ସେନାପତି ତୋଡ଼ରମଲକୁ ପଠେଇଥିଲୁ। ସେ ଆଫଗାନମାନଙ୍କ ସହ ଯୁଦ୍ଧ କରି ସେମାନଙ୍କୁ ଯୁଦ୍ଧରେ ପରାସ୍ତ କରି ଓଡ଼ିଶାର ମୋଗଲ ଶାସନ ପ୍ରତିଷ୍ଠା କଲେ। କିନ୍ତୁ ସେ ବିଦ୍ରୋହୀ ଆଫଗାନମାନଙ୍କୁ ଖୋର୍ଦ୍ଧା ରାଜା ରାମଚନ୍ଦ୍ର ଦେବ ନିଜ ରାଜ୍ୟରେ ଆଶ୍ରୟ ଦେବାରୁ ତାଙ୍କ ସହିତ ଆମର ସମ୍ପର୍କ ଖରାପ ହେଲା। ତେଣୁ ମୁଁ ଓଡ଼ିଶା ଆସିଥିଲି ଖୋର୍ଦ୍ଧା ରାଜାଙ୍କୁ ମୋଗଲ ଶାସନର ବଶତା ସ୍ୱୀକାର କରାଇବା ପାଇଁ। ଗତ ଯୁଦ୍ଧରେ ଜିତି ଆମେ ବିଜୟ ହାସଲ କରିଛେ। ସାରଙ୍ଗଡ଼ ଦୁର୍ଗକୁ ଆମେ ଅଧିକାର କରିନେଇଛେ। ତେଣୁ ବାଦଶାହ ଆକବରଙ୍କ ନିର୍ଦ୍ଦେଶରେ ମୁଁ ଆଜି ଦିଲ୍ଲୀ ଫେରି ଯାଉଛି। କିନ୍ତୁ ଦିଲ୍ଲୀ ଯିବା ପୂର୍ବରୁ କଟକର ଶାସନ ଭାର ଜଣଙ୍କ ହାତରେ ଦେଇଛି। ସାଲବେଗ, ଆଜିଠାରୁ ତମେ କଟକର ସୁବେଦାର ହେଲ।
ସୁଭାନ ଆଲ୍ଲାହ।
କିନ୍ତୁ ମନେ ରଖ ଲାଲବେଗ, ପୂର୍ବରୁ ତମେ ଯୋଉ ଭୁଲ କରିଛ ତାର ଯେମିତି ପୁନରାବୃତ୍ତି ନ ହୁଏ।
ମୁଁ କଥା ଦଉଛି ସେନାପତିଜୀ, ଯୋଉ ଭୁଲ ଆଗରୁ ହେଇସାରିଛି ସେ ଭୁଲ ଆଉ କେବେ ବି ହବନି, କେବେ ବି ନୁହଁ।
ଠିକ ଅଛି, ମୁଁ ଆସୁଛି।
ସଲାମ।
ହଁ, ଏଥର ପୁଅ ଜନ୍ମ ସମୟ କୁହନ୍ତୁ।
1592 ମସିହା ଅଶ୍ୱିନ ମାସ 16 ତାରିଖ ରାଧା ଅଷ୍ଟମୀ ଦିନ।
ଧନୁରାଶି ଧନୁ ନକ୍ଷତ୍ର ହେଇଥିବାରୁ ସେ ଜଣେ ଯୋଦ୍ଧା ହେବ ଆଉ ତା ଭବିଷ୍ୟତ ଉଜ୍ଜଳ ହେବ। ରବି ଦଶମରେ ଥିବାରୁ ସେ କର୍ମକ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବ, ଉଚ୍ଚ ପଦ ଅଧିକାର କରିବ, ଉଚ୍ଚ ପଦାଧିକାରୀଙ୍କ ସେ ଅନୁଗ୍ରହ ଲାଭ କରିବ। 19ରୁ 20 ବର୍ଷ ବୟସରେ କୌଣସି ଏକ ଯୁଦ୍ଧରେ ଗୁରୁତର ଆହତ ହୋଇ ଜୀବନ ହରାଇବାର ସମ୍ଭାବନା ଅଛି।
ଦେଖିଲ ତ ଲାଲବେଗ, ରାଜା ମାନସିଂହ କେତେ ମହାନ। ସେ ତୁମର ନାଁକୁ ସୁବେଦାର ଭାବରେ ଘୋଷଣା କଲେ। ତମକୁ ବି ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ମାନସିଂହଙ୍କ ପରେ ତାଙ୍କ ପୁଅ ଜଗତ ସିଂ ମୋଗଲ ସାମ୍ରାଜ୍ୟର ସେନାପତି ହେବେ, ଆଉ ତମ ପରେ ତମ ପୁଅ କିଛି କରିପାରିବନି।
ଏକଥା କହିବାର ମତଲବ?
କାରଣ ତମ ପୁଅ ଗୋଟେ ହିନ୍ଦୁ ନାରୀର ସଂସ୍କାରରେ ବଢିବ। ସେ ବଡ଼ ହେଲେ କେବଳ ଭଜନ କୀର୍ତ୍ତନ ହିଁ କରିବ।
ଚୁପ୍ କର, ଚୁପ୍ କର ୟୁସୁଫ ଖାନ, ଚୁପ୍। ମୋ ପରିବାର ବିଷୟରେ କେବେ ହେଲେ ମୁଣ୍ଡ ଖେଳେଇବୁନି, କେବେ ବି ନୁହଁ।
ଦେଖ ଲାଲବେଗ, ମୁଁ ତମର ବନ୍ଧୁ, ତମର ଭଲ ମନ୍ଦ ଚିନ୍ତା କରିବା ମୋର କର୍ତ୍ତବ୍ୟ। ନିଜର ଯଦି ଭଲ ଚାହୁଁଛ ତାହେଲେ ସେ ଲଳିତାକୁ ନିଜ ଜୀବନରୁ ବିଦାୟ କରିଦିଅ।
ୟୁସୁଫ! ଲଗାମ ଦେ ମୁହଁରେ, ଲଗାମ ଦେ। सुअर का बच्चा कभी नहीं सुधरेगा, कभी नहीं।
ଇଏ ଆପଣ କ'ଣ କହୁଛନ୍ତି? ମୋ ପୁଅର ଭାଗ୍ୟରେ 19ରୁ 20 ବର୍ଷ ଭିତରେ ସବୁ କ'ଣ ଲେଖା ହେଇଛି?
ଯାହା ତା ଜାତକରେ ଲେଖା ହେଇଛି ମୁଁ ସେଇ କଥା ହିଁ କହୁଛି। ମୁଁ ତମ ପୁଅର ଜାତକ ଗଣନା କରିସାରିଛି। ମୋର ଗଣନା କେବେ ଭୁଲ ହେବନି।
ଆର ପ୍ରତିକାର କ'ଣ ହବ? ସେଇ ସମୟରେ ଯଦି କୌଣସି ଗ୍ରହର ଖରାପ ପ୍ରଭାବ ପଡୁଥାଏ, ତାହେଲେ ତା ପାଇଁ ଯାହା କରିବାକୁ ପଡ଼ିବ ମୁଁ କରିବି।
ସେଥିପାଇଁ ତମେ ଜମା ଚିନ୍ତା କରନି। ଯଦି ଭଗବାନ ଚାହିଁବେ ତାହେଲେ ସବୁକିଛି ଠିକ୍ ହେଇଯିବ। ଭାଗ୍ୟକୁ ବଦଳାଇବାର ଶକ୍ତି କେବଳ ନିଜର କର୍ମ ଆଉ ଭଗବାନଙ୍କର ଆଶୀର୍ବାଦରେ ଅଛି। ହଁ, ଗୋଟେ କଥା ମନେ ରଖିବେ,
କ'ଣ?
ତୁମ ପୁଅକୁ ଯୁଦ୍ଧଠାରୁ ଦୂରେଇ ରଖିବ। ତାକୁ ଭଗବାନଙ୍କ ଶରଣରେ ନେବାକୁ ଚେଷ୍ଟା କର। ଭଗବାନଙ୍କ ପୂଜା କଲେ ତା ଜୀବନରେ ଶାନ୍ତି ଫେରି ଆସିବ। କିନ୍ତୁ ସତର୍କ ଥିବ, ଯଦି ସେ ଯୋଦ୍ଧା ହେବାକୁ ଚେଷ୍ଟା କରେ ତାହେଲେ ସେଇ ଅସ୍ତ୍ର ତା ମୃତ୍ୟୁର କାରଣ ହେବ। ଯଦି ତମ ପୁଅ ସେଇ ସମୟକୁ ଅତିକ୍ରମ କରିଯାଏ ତାହେଲେ ସେ ଜଣେ ମହାପୁରୁଷ ହେବ, ତାର ସୁନାମ ଚାରିଆଡ଼େ ବ୍ୟାପିଯିବ।
बेगम साहिबा, क्या हुआ आपका?
ପ୍ରଭୁ, ମୋର ଆପଣଙ୍କ ଛଡ଼ା କେହି ସାହା ଭରସା ନାହାନ୍ତି। ଆପଣଙ୍କ ଆଶୀର୍ବାଦରୁ ହିଁ ମୁଁ ସାଲବେଗକୁ ପାଇଲି, ଆଉ ଆପଣଙ୍କ ହାତରେ ହିଁ ଶକ୍ତି ଅଛି ତା ଭାଗ୍ୟକୁ ବଦଳିବା ପାଇଁ। ଆଶୀର୍ବାଦ କରନ୍ତୁ ଯେ ସେ ସବୁଦିନ ପାଇଁ ଅସ୍ତ୍ରଶସ୍ତ୍ରଠୁ ଦୂରେଇକି ରହୁ।
बेटा, ये बताओ क्या है? ଏଇଟା କ'ଣ? ଏଇଟା ହଉଛି ତଲୱାର। ଏଇଟା ଆମ ସାହେବଜାଦା ଧରିବ। ଧର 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 ବାବା ଧର। ଆମ ସାହେବଜାଦା ଯେତେବେଳେ ବଡ଼ ହେଇଯିବେ, ଏମିତି ତଲୱାର ଧରିକି ଏମିତି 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 ଯୁଦ୍ଧ କରିବେ, ଆଉ ଲୋକମାନେ ଦେଖିକି କହିବେ ସାହେବଜାଦାକୁ ବଡ଼ ଯୋଦ୍ଧା।
ଆପଣ ସାଲବେଗକୁ ଆଉ ଧରିବା ଦରକାର ନାହିଁ, ଚାଲି ଯାଆନ୍ତୁ ଏଠୁ। ସେଠି କ'ଣ ଛିଡ଼ା ହେଇଛ? ଏଠି ଆସ। ତଲୱାର ନେଇ ତା ଜାଗାରେ ରଖ।
क्या हुआ?
ଦାଇମା ସାଲବେଗକୁ ତଲୱାର ସାଙ୍ଗରେ ଖେଳିବା ଶିଖଉଥିଲେ।
तो इसमें गलत क्या है? ଏଥିରେ ପାଟି କରିବାର କ'ଣ ଅଛି? ସାଲବେଗ ଜଣେ ଯୋଦ୍ଧାର ପୁଅ, ଭବିଷ୍ୟତରେ ସେ ଜଣେ ସାହବଜାଦା ହେବ। ତେଣୁ ପିଲାଦିନୁ ସେ ଅସ୍ତ୍ରଶସ୍ତ୍ର ସହିତ ପରିଚୟ ହେବା ଉଚିତ, ତଲୱାର ସହ ଖେଳିବା ଉଚିତ। ତାହା ନହେଲେ ସେ ଯୁଦ୍ଧ ଲଢ଼ିବ କେମିତି? क्या हुआ? तुम इतना गुमसुम क्यों हो? ଲଳିତା, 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 କ'ଣ ଅଛି ତମର? କିଛି ତୁମେ କହୁନ କ'ଣ ପାଇଁ?
ମତେ ଆଉ ମୋ ପୁଅକୁ ଏକା ଛାଡ଼ି ଦିଅନ୍ତୁ।
କ'ଣ କହିଲ? ମୋ ପୁଅ? ତୁମେ ଏକଥା କହିପାରିଲ କେମିତି? ସିଏ ଆମରି ପୁଅ। ଯଦି ସେ ତଲୱାର ଦେଖି ଖେଳୁଥିଲା ତାହେଲେ ଅସୁବିଧା କୋଉଠି ରହିଲା?